ଖରାପ କମେଣ୍ଟ କରିଛୁ ଯେ ତୁ ଆମ ଘର ହାଡ଼ିକି ବାହା ହବୁ, ଗୁହ ପୋଛିବା ପାଇଁ ଯୋଗ୍ୟ। ଶୁଣୁ, ତୁ ଯେଉଁ ଏତେ ଗର୍ବ କାଢ଼ୁଛୁ, ଏତେ ଅହଙ୍କାର କରୁଛୁ, ସେଇଟା କାହା ପାଇଁ? ସେ ଭଗବାନ ଅଛନ୍ତି। ତୋ ଗର୍ବ ଦିନେ ନା ଦିନେ ସେ ଚୁନା କରିଦେବେ, ବୁଝିପାରିଲୁ? ତୁ ଆମ ଘର ହାଡ଼ିକି ବାହା ହବୁ, ତୁ ଗୁହ ପୋଛିବା ଯୋଗ୍ୟ। ଆବେ, ତୁ ଆମ ଘରେ ହାଡ଼ିକି ବାହା ହବୁ, ତୁ ଗୁହ ପୋଛିବା ଯୋଗ୍ୟ। ହାଡ଼ି ଫୁଡ଼ି ସେ ମଣିଷ ନାହିଁ କି? ତୁ ଯେତେ ମୋତେ ଖରାପ କମେଣ୍ଟ ଦେବୁ, ମୋର କିଛି ହେବନି, କାରଣ ମୋର ଭଗବାନ ଅଛି। ଭଗବାନଙ୍କ ପାଇଁ ମୁଁ ଆଜି ଏତିକି ବାଟରେ ଆଗେଇଛି। ତୁ ମୁଁ ଯେଉଁ ଭିଡ଼ିଓ କରୁଛି ସୋସିଆଲ ମିଡ଼ିଆରେ, ତୁ ଦେଖି ସହିପାରୁନି, ଜଳି ପୋଡ଼ି ମରିଯାଉଛୁ। ତୋତେ ଯଦି ଏତେ ଜଳାପୋଡ଼ା ହେଉଛି, ତୁ ଯା ସମୁଦ୍ରରେ ଗାଧେଇ ପଡ଼ିବୁ, ଆଉ ଜଳାପୋଡ଼ା ହେବନି। ନହେଲେ ନଦୀରେ ବୁଡ଼ି ଆସିବୁ, ଜଳାପୋଡ଼ା ହେବନି। ତୁ ଏତେ ରଗସଗ କ'ଣ ପାଇଁ ହେଉଛୁ? ତୋ ମୁହଁକୁ ଟିକେ ଲାଜ ନାହିଁ? ତୁ ସୋସିଆଲ ମିଡ଼ିଆ ମୁହଁକୁ ଆସୁନୁ। ତୁ ଯେତେ ମୋତେ ଖରାପ କମେଣ୍ଟ ଦେବୁ, ଯେତେ ଯାହା କହିବୁ, ମୋର କିଛି ହେବନି, କାରଣ ମୋର ସେ ଭଗବାନ ଅଛି। ଭଗବାନ ଥିଲେ ମୋର ସବୁକିଛି। ସେ ଭଗବାନଙ୍କ ପାଇଁ ଆଜି ମୁଁ ଏତିକି ବାଟରେ ଆଗେଇଛି। ଆଉ ତୁମେମାନେ ଯେତେ ସବୁ ଖରାପ କମେଣ୍ଟ ଦେଉଛ, ମୋର କିଛି ହେବନି, କାରଣ ମୋର ଭଗବାନ ସାହା। ଆଉ ତୁ ଯେତେ ପ୍ରକାର ମୋତେ ଖରାପ କମେଣ୍ଟ ଦେଉଛୁ, ତୁ କ'ଣ ଭାବୁଛୁ? ତୁ ପରା ଜାତିରେ ବ୍ରାହ୍ମଣ, ମୁଁ ହେଲି ଜାତିରେ ବ୍ରାହ୍ମଣ। ଗୋଟେ ବ୍ରାହ୍ମଣ ଘର ଝିଅକୁ ଗୋଟେ ବ୍ରାହ୍ମଣ ଘର ଝିଅ ଜାତି ଭାଇକି ଜାତି ଏମିତି କଥାବାର୍ତ୍ତା କରୁଛୁ, ତୋତେ ଟିକେ ଲାଜ ଲାଗୁନି? ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ଅଲାଜୁକ କି ନିର୍ଲଜ୍ଜ ନାହିଁ କି? ତୁ ଏମିତି ଖରାପ କମେଣ୍ଟ ଦେବା ପୂର୍ବରୁ ତୁ ଥରେ ଭାବିବା କଥା। ମୁଁ ଗୋଟେ ଝିଅ, ସେ ବି ଗୋଟେ ଝିଅ। ଗୋଟେ ଝିଅକୁ ଗୋଟେ ଝିଅ ହିଂସା କରିବା କ'ଣ ଠିକ୍? ନାରୀ କି ନାରୀ, ସେଥିପାଇଁ ଦେଶ ଦୁନିଆ ଆଗଉନି। କ'ଣ ପାଇଁ? ଗୋଟେ ନାରୀ କି ଆଉ ଗୋଟେ ନାରୀ ଶତ୍ରୁ କରୁଛି। ଯଦି ମିଶିକିରି ଚଳିବେ, ତାହେଲେ ଏ ଦୁନିଆରେ କେହି ଆଉ ଦୁଃଖୀ ରହିବେନି। ଦୁନିଆ ଆଗକୁ ଯିବ, ଓଡ଼ିଶା ଆଗକୁ ଯିବ, ଭାରତ ଆଗକୁ ଯିବ। ତେଣୁ ତୁମେମାନେ ଯେତେ ଗୋଟି ନାରୀ ଅଛ, ସବୁ ନାରୀକି ମୁଁ ଖରାପ କହୁନି, ଗୋଟା କେତେ ନାରୀ ଅଛନ୍ତି, ମାନେ ଗୋଟେ ନାରୀକୁ ନାରୀ ଶତ୍ରୁ କରୁଛି। ଆଉ ତୁ ଭାବୁଛୁ ମୋତେ ଯେତେ ଶତ୍ରୁ ହିଂସା ଯାହା କଲେ ବି ମୋର କ'ଣ ହେବ? ମୋର କିଛି ହେବନି। ସେଇ ମୋର ଭଗବାନ ଅଛି, ମୋର କାଳିଆ ଠାକୁର ଅଛନ୍ତି, ମା ରାମଚଣ୍ଡୀ, ମା ମଙ୍ଗଳା। ଆଉ ମୁଁ ଭଗବାନ ନିକଟରେ ସବୁଦିନେ ମୁଣ୍ଡିଆ ମାରୁଛି, ହେ ପ୍ରଭୁ, ମୋତେ ଯିଏ ଖରାପ କମେଣ୍ଟ ଦେଉଛି, ବାର ଭାଷା ବାର କଥା କହୁଛି, ତା କଥା ଶୀଘ୍ର ବୁଝିଦେବୁ, କାରଣ ଭଗବାନ ସମସ୍ତଙ୍କର। କିନ୍ତୁ ଏତିକି ଗୋଟେ କଥା, ଭଗବାନ ଗାଳି ସହିବେ କିନ୍ତୁ ଗର୍ବ ସହିବେନି। ଆଉ ତୁ ଯେଉଁ ପ୍ରକାର ଗର୍ବ ଭାବନା କରୁଛୁ, ଯେଉଁ ପ୍ରକାର ଖରାପ କମେଣ୍ଟ ଦେଉଛୁ, ତୋତେ ସେଇ ଭଗବାନ ବୁଝିବେ, ମଣିଷ କେହି ବୁଝିବେନି, ବୁଝିପାରିଲୁ? ଆଉ ତୁ ଯେତେ ପ୍ରକାର ମୋତେ ଖରାପ କମେଣ୍ଟ କହିଲେ ମୋର କିଛି ହେବନି, କାରଣ ଭଗବାନ ଅଛନ୍ତି। ଭଗବାନ ଯାହାର ଅଛନ୍ତି ତାର କିଛି ବି ହୁଏନି। ସେଇ ଉପରବାଲା ଆଶୀର୍ବାଦ କରୁଛନ୍ତି ଉପରେ ଥାଇକି। ଆଉ ଯେ ଖରାପ କମେଣ୍ଟ ଦେବ, ଖରାପ ଭାଷା କହିବ, ଜଣେ ଅନ୍ୟର ମାନେ କିଛି ଦୋଷ କରିନଥିବ, ବିନା ଦୋଷରେ ଦଣ୍ଡ ଦେବ, ସେଇ ଭଗବାନ ତା କଥା ବୁଝିବେ। ଆଉ ତୁ କ'ଣ ମୋତେ ଖରାପ କମେଣ୍ଟ ଦେଉଛୁ, ସେଇଟା ଭଗବାନ ତୋତେ ବୁଝିବେ, ଜାଣିପାରିଲୁ? ଆଉ ତୁ ଯେତେ ବି ମୋତେ ଖରାପ କମେଣ୍ଟ ଦେଲେ ମୋର କିଛି ହେବନି, କାରଣ ମୋର ଭଗବାନ ସାହା। ମୁଁ ଆଗକୁ ଯାଉଛି, ଗ୍ରୋ କରୁଛି। ଆଉ ଯେତେକ ସବୁ ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ସବସ୍କ୍ରାଇବର ମାନେ, ସେମାନେ ମୋତେ ଭଲ ପାଇବା ଦେଉଛନ୍ତି। ତୁ ନଦେଲେ କ'ଣ ହେଲା? ଆଉ ତୁ ମୋ ଖରାପ ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛୁ? ମୋତେ ମୋ ଭିଡ଼ିଓ ଯଦି ତୋତେ ଭଲ ଲାଗୁନି, ତୁ ମୋ ଭିଡ଼ିଓ ଦେଖିବା କଥା ନି, ତୁ ସ୍କିପ୍ କରି ପଳେଇ ଯିବା କଥା। ଆଉ ତୋ ଇଚ୍ଛା, ତୋ ଖୁସି। ତୁ କ'ଣ ଜବରଦସ୍ତ ଭିଡ଼ିଓ ଦେଖୁଛୁ, ମୋର ଖରାପ କମେଣ୍ଟ ଦେଉଛୁ? ଓହୋ, ମୋ ଭିଡ଼ିଓ ନ ଦେଖିଲେ ତୋତେ ଦିନେ ଭାତ ହଜମ ହେଉନି ବୋଧେ, ସେଥିପାଇଁ ମୋ ଭିଡ଼ିଓ ଦେଖୁଛୁ ତୁ ଭାତ ହଜମ କରିବା ପାଇଁ ନା? ଆଉ ତୁ ଯେତେ ପ୍ରକାର ଖରାପ କମେଣ୍ଟ ଦେଲେ ମୋର କିଛି ହେବନି, ମୋର ଭଗବାନ ଅଛନ୍ତି। ଆଉ ତୁ ଯେତେ ଯାହା କହିଲେ ମୁଁ ଆଗକୁ ଯିବି, ଗ୍ରୋ କରିବି, ଆଗକୁ ଆଗକୁ ମାଡ଼ି ଚାଲିବି। ଆଉ ତୁମେମାନେ ଗୋଟା କେତେ କେତେ ଜଣ ଅଛ ଯେଉଁ ଖରାପ କମେଣ୍ଟ ଦେଉଛ, ତୁମ କଥା ସେ ଭଗବାନ ବୁଝିବେ, ମଣିଷ କେହି ବୁଝିବେନି। କାରଣ ଏ କଳି ଯୁଗରେ ମଣିଷ କିଛି କରିବେନି, ସେ ଭଗବାନ କରିବେ। ଯେତେବେଳେ ଦେବେ ଦଣ୍ଡ, ସେତେବେଳେ ଜାଣିବ। ଆଉ ଗୋଟିଏ କଥା ସବୁବେଳେ ମନେ ରଖିଥିବୁ, ଯିଏ ଯାହାକୁ ହିଂସା କରିବ ବିନା ଦୋଷରେ, ବିନା ଦଣ୍ଡରେ, ଆଉ ଅନ୍ୟ ପାଇଁ ଯିଏ ଗାତ ଖୋଳିଥାଏ, ସେଇ ଗାତରେ ସିଏ ହିଁ ନିଜେ ପଡ଼େ। ଆଉ ଜାଣିଥିବେ, ଭଗବାନ କହିଛନ୍ତି ଯେ ସବୁବେଳେ କର୍ମ କର, ପରିଶ୍ରମ କର, ଫଳକୁ ଆଶା ରଖନି। ଆଉ ମୁଁ ମୋର କର୍ମ କରୁଛି, ପରିଶ୍ରମ କରୁଛି, ମୁଁ ଫଳକୁ କେବେ ଆଶା ରଖୁନି। ସେଇ ମୋର ଭଗବାନ ଅଛନ୍ତି, ବୁଝିବେ। ଆଉ ତୁମେମାନେ ତ ସବୁ କର୍ମ କରୁନ, ସୋସିଆଲ ମିଡ଼ିଆକୁ ଆସୁନ, ସେଥିପାଇଁ ତୁମେ ଏତେ ଭାଷା ଖରାପ କମେଣ୍ଟ କହୁଛ। ଆଉ ତୁମେ ଯେତେ ଭାଷା ଖରାପ କମେଣ୍ଟ କହିଲେ କିଛି ହେବନି, କାରଣ ଜଣେ ମଣିଷକୁ ଜଣେ ମଣିଷ ହିଂସା କଲେ କ'ଣ ହେବ? ସେ ଭଗବାନ ହିଂସା କଲେ ହେବ, ମଣିଷକୁ ମଣିଷ ହିଂସା କଲେ ହେବନି। ଗରମ ପାଣିରେ ଘର କ'ଣ ପୋଡ଼ିଯିବ କି? କେବେ ବି ନୁହେଁ। ହାତୀ ଚାଲିଥାଏ, ହାତୀ ତା ବାଟରେ ଯିବ, କିନ୍ତୁ କୁକୁର ତା ପଛରେ ଭୁଭୁ ଭୁଭୁ କରି ଭୁକୁଥିବ। ତାର କ'ଣ ହେବ? ହାତୀ ତା ବାଟରେ ଚାଲିଥିବ। ତୁମେମାନେ ହିଁ ସବୁ କୁକୁର, ଯେଉଁମାନେ ଖରାପ କମେଣ୍ଟ ଦେଉଛ, ତୁମେମାନେ ସବୁ କୁକୁର। କାରଣ ଗୋଟେ କୁକୁରକୁ ଛେଇ କଲେ ଗୋଟେ କୁକୁର ଗୋଟେ ଯିବ ହେଲେ ସେ ପଳେଇ ଯାଉଛି। ଆଉ ତୁମେମାନଙ୍କୁ ଯେତେ ଛେଇ କଲେ ତୁମେ ପଳେଇ ଯାଉନ, କାରଣ ତୁମ ମାନେ ଯେଉଁ ଦେହରେ ଯେଉଁ କହନ୍ତି ନିର୍ଲଜ ରକ୍ତ ଅଛି, ସଲଜ ରକ୍ତ ନାହିଁ, ନିର୍ଲଜ ରକ୍ତ ବହୁଛି, ସେଥିପାଇଁ ତୁମେ ଖରାପ କମେଣ୍ଟ ଦେଉଛ। ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ରଖିବା। ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା।